X square plus bx plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ b by a। A x square plus bx plus c equal to 0, ମୂଳଦ୍ୱୟର ଗୁଣଫଳ କେତେ? B by a ଦେଇଛି। ବର୍ତ୍ତମାନ ଏଇଟା ଠିକ କି ଭୁଲ ଆମେ ଦେଖିବା। ତାହେଲେ alpha into beta equal to c by a, ଏଟା ତ ସିଧା, ତେଣୁ ଏଠି b by ଏଟା ଭୁଲ ଅଛି। କେତେ ହବ? C by a। ତାପରେ ଭି 1 ଓ -1 ର ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି x square plus 1 equal to 0। ତାହେଲେ ଗୋଟେ ମୂଲ୍ୟ ହେଲା କେତେ? ପ୍ଲସ୍ 1, ଆଉ ଗୋଟେ ମୂଲ୍ୟ ହେଲା -1 ହେଲା। ବର୍ତ୍ତମାନ ସେ ଦେଇଛି x square plus 1 equal to 0। ତାହେଲେ ଯଦି x square plus 1 equal to 0 ହେଲା, 1 ଟାକୁ ଆର ପଟକୁ ନେଇଯାଅ, x square equal to -1। ତାପରେ x ର ଯେତେବେଳେ ଆମେ ରୁଟ୍ ଓଭର କରିବା, -1 ର ରୁଟ୍ ଓଭର କରିବା, x ର ରୁଟ୍ ଓଭରଟା ହବ x, କିନ୍ତୁ -1 ର ରୁଟ୍ ଓଭର ବାହାରି ପାରିବ ନାହିଁ, -1 ହେଇକି ରହିଯିବ। କିନ୍ତୁ ସେ କହୁଛି ମୂଳ ହଉଛି ଗୋଟେ ପ୍ଲସ୍ 1, ଗୋଟେ -1। ତାହେଲେ ଗୋଟେ ଆଲଫା ଇକ୍ୱାଲ ଟୁ ହେଲା କେତେ? 1। ବିଟା ଇକ୍ୱାଲ ଟୁ କେତେ ହେଲା? -1। ତାହେଲେ ଆମେ ଯେତେବେଳେ ଇକ୍ୱେସନ ତିଆରି କରିବା, square x square minus alpha plus beta into x plus alpha into beta equal to 0। ଯଦି ଆଲଫା ହେଲା 1, ବିଟା ହେଲା -1, ତାହେଲେ ଆମେ ଲେଖିବା କ'ଣ? X square minus 1 plus minus 1 into x plus 1 into minus 1 equal to 0। ତାହେଲେ ବର୍ତ୍ତମାନ ଏଠି ହେଲା କ'ଣ? X square minus ଇଏ ପ୍ଲସ୍ 1 ମାଇନସ୍ 1 କଟିଯିବ, କେତେ ହେଲା? 0 ହେଲାନି କି? 0 into x plus plus 1 minus 1 ହେବ minus 1 equal to 0। ତାହେଲେ କ'ଣ ହେବ? X square minus 0 ଏଟା ହେଇଗଲା, ଇଏ ହେଲା plus minus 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 1 equal to 0। ତାହେଲେ ଯଦି ସମୀକରଣଟା x square minus 1 equal to 0 ହୁଏ, ତାହେଲେ ଗୋଟେ ମୂଲ୍ୟ ହେବ କ'ଣ? ପ୍ଲସ୍ 1, ଆଉ ଗୋଟେ ମୂଲ୍ୟ ହେବ -1। ବର୍ତ୍ତମାନ ସେ କହିଥିଲା 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟା ଏଇଟା। ସେ ଯୋଉ ଦ୍ୱିଘାତୀ ସମୀକରଣ ଦେଇଥିଲା, ଏଇ ଯୋଉ ଦ୍ୱିଘାତୀ ସମୀକରଣ, ଏଟା ହବ ଭୁଲ, ଇଏ ଭୁଲ ହବ। ଦ୍ୱିଘାତୀ ସମୀକରଣଟା ଏଇଟା x square minus 1 equal to 0। ତାକୁ ଆମେ ଯଦି ସରଳ କରିବା ଛୁଆ, ଦେଖ, x square minus 1 equal to 0 ହେଇଗଲା, 1 ଟାକୁ ଆର ପଟକୁ ନେଇଯିବା, x square equal to ହେଇଯିବ ପ୍ଲସ୍ 1। ୟାର ରୁଟ୍ ଓଭର କରିବା, ୟାର ରୁଟ୍ ଓଭର କରିବା, ତାହେଲେ x square ର ରୁଟ୍ ଓଭର ହେଇଗଲା x, ପ୍ଲସ୍ 1 ର ରୁଟ୍ ଓଭର ହେଇଯିବ ଗୋଟେ 1, ଆଉ ଗୋଟେ ହବ -1। 1 ର ସ୍କୋୟାର ହବନି କି 1, ଆଉ -1 ଟାକୁ ଦୁଇଥର ଗୁଣିଲେ ବି ହବ 1। Minus 1 minus 1 plus 1, plus 1 plus 1 ହେବ ପ୍ଲସ୍ 1। ଏଇଟା ଠିକ ହେବ। ତାହେଲେ ଇକ୍ୱେସନଟା ଏଇଟା ହବ, ଏଟା ପ୍ଲସ୍ 1 ହବନି, ମାଇନସ୍ 1। ନେକ୍ସଟ vi x square equal to 0। ପ୍ରଶ୍ନଟା କ'ଣ ଅଛି? X square equal to 0 ର ମୂଳ ହେଉଛି ସମାନ, ମୂଳ ସମାନ ନୁହଁ, ସମାନ ନୁହଁ। ଆଚ୍ଛା, ଯଦି ମୂଳ ସମାନ ନୁହେଁ ତାହେଲେ ଅସମାନ। ଅସମାନ ହେଲେ ଗୋଟେ କଥା ଅଛି, d greater than 0। ଯଦି d greater than 0 ହବ, ତାହେଲେ ବାସ୍ତବ ହବ, ଆଉ କ'ଣ ହବ? ଅସମାନ। ବର୍ତ୍ତମାନ ସେ କହିଛି ସମାନ ନୁହେଁ ମାନେ ଅସମାନ। ଦେଖିବା ଆମେ ଏଠି d କେତେ? D equal to ସୂତ୍ର କ'ଣ? 4ac। ଆଚ୍ଛା, ବର୍ତ୍ତମାନ ଏଠି କୁହ, b ହେଲା 0 ଅଛି କି b x ନାହିଁ?
ମାଇନସ୍ 4, ଏ ହେଲା କେତେ? 1, ସି ହେଲା କେତେ? 0 ହେଲା, ଇକ୍ୱାଲ ଟୁ
4।
0। 0 ହେଇଗଲା। 0 ମାଇନସ୍ ଏଟା 0 ହେଇଗଲା।
ଆରେ 4।
0।
4 କେ 4, 4 0 0। ଇଏ ହେଲା 0 ମାଇନସ୍ ଇଏ ହେଲା 0, 0 minus 0 equal to 0। ତାହେଲେ ଡି ଯଦି 0 ହେଲା, ବାସ୍ତବ ହବ
ଆଉ ବାସ୍ତବ
ଆଉ
ସମାନ।
ପରିମେୟ
ସମାନ ହବ। ସିଏ କହିଥିଲା ସମାନ ନୁହଁ। ସମାନ ନୁହଁ ମାନେ ଏଇ ନୁହଁଟା ଭୁଲ ଅଛି। ସମାନ ବୋଲି ଆମେ ଲେଖିବା। ଭୁଲଟା ଜାଣିପାରିଲେ ନା କୋଉଠି? ଏଇଭଳିଆ କରିବ। 3x square minus 2x 1 equal to 0।
2x minus 1 equal to 0.
ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି
Alpha plus beta.
Minus 3.
Minus 3/2।
3/2। ଏଟା ଡାଇରେକ୍ଟ।
ଆଚ୍ଛା, ଗୋଟେ ମୂଳ ଆଲଫା, ଆଉ ଗୋଟେ ମୂଲ୍ୟ ହେଲା ବିଟା।
Beta.
ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ?
Minus b by a.
Minus
minus b by ଏ।
A.
ତାହେଲେ ମାଇନସ୍ ବି ମାଇନସ୍, ଏଇଟା ହେଲା minus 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 2 by a, a ହେଲା 3।
2।
Minus
ତାହେଲେ କେତେ ହେଲା?
2 by 2 by 3.
2 by 3।
2/3।
ସିଏ ଦେଇଛି ଦେଖ। ତାହେଲେ ଭୁଲ ହେଲା ଏଇଟା, ଏଇଟା ହେଲା ଠିକ।
ଆଜ୍ଞା।
ସଂଶୋଧନ କଲେ ଏଇଟା ହବ V triple Y
3x square
3x square 2x
minus 2x minus 1 equal to 0.
equal to 0 ହେଲେ,
ମୂଳଦ୍ୱୟର ଗୁଣଫଳ।
ମୂଳଦ୍ୱୟର ଗୁଣଫଳ।
ହଁ, ମୂଳଦ୍ୱୟର
1 by 3.
ଗୁଣଫଳ 1/3।
1 by 3.
ଏ ସବୁ ସିଧା ପ୍ରଶ୍ନ।
ଆଜ୍ଞା ସାର୍। ମୂଳଦ୍ୱୟର ଗୁଣଫଳ ଆଲଫା
Alpha into beta,
C by
ହେଲା C by A.
c by a, c ର ମୂଲ୍ୟ ହେଲା ମାଇନସ୍ 1 ଏଇଟା,
C by C
3.
ବାଇ ଏ ହେଲା 3। ତାହେଲେ ମୂଲ୍ୟ ହେଲା ମାଇନସ୍ 1/3। ସିଏ କିନ୍ତୁ ଦେଇଛି 1/3। ଏଇଟା ଭୁଲ, ଏଇଟା ହେଲା ଠିକ। ନମ୍ବର 2, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ସଂକ୍ଷିପ୍ତ ଉତ୍ତର ମାନେ ଆମେ କିନ୍ତୁ ଲେଖିଛି ସଂକ୍ଷିପ୍ତ ଉତ୍ତର, କିନ୍ତୁ ଆମେ ତାକୁ ରଫ୍ କରିବାକୁ ପଡ଼ିବ। ଉତ୍ତରଟା ସିନା ଆମେ ସଲ୍ଭ କଲେ ଯାଇକି ତାର ଉତ୍ତରଟା ପାଇବା। ତେଣୁ ଇଏ ହେଉଛି ସଂକ୍ଷିପ୍ତ ଉତ୍ତର, ମାନେ ତମେ ରଫ୍ କରିବ, ରଫ୍ କରିକି ଉତ୍ତରଟିକି ଲେଖିବ। ପ୍ରଶ୍ନ ଅଛି, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ସମୀକରଣ ନିରୂପଣ କରିବାକୁ ହେଲେ ସୂତ୍ର ହେଲା x square minus alpha plus beta into x plus alpha into beta equal to 0।
Alpha alpha
ତାହେଲେ ଆଲଫାର ମୂଲ୍ୟ ଗୋଟେ ମୂଲ୍ୟ ଦେଇଛି କେତେ? 3।
minus minus
ଆଉ ଗୋଟେ ମୂଲ୍ୟ ଦେଇଛି -5। ଆଲଫା ପ୍ଲସ୍ ବିଟା ଏଇଠି ଲେଖିଦେବା, x square minus
2 2
3
ହଁ, ଆଲଫା ଇକ୍ୱାଲ ଟୁ ହେଲା 3 plus minus 5 whole into x plus 3 into minus 5 equal to 0 ହେଲାନି କି? That implies x square କୁ x square ରହିଲା, minus plus 3 minus 5
minus 2
minus 2।
minus 2 into x plus plus minus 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 15।
ଆସିବ 15।
minus 15
ତାହେଲେ ଏଟା ଆମେ ଲେଖିବା ମାଇନସ୍ 15, ମାଇନସ୍ 15 ଇକ୍ୱାଲ ଟୁ 0। ତାହେଲେ ସେଟା କ'ଣ ହବ?
X plus 2
X square plus minus ନା minus minus plus 2x minus 15 equal to 0।
plus
ଏଟା ହେଲା ତାର equation. M x square
minus 2x
minus 2x plus whole into 2m minus 1 equal to 0।
plus 2m minus 1 equal to 0. ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମୂଲ୍ୟ ନିର୍ଣ୍ଣୟ।
ମୂଳଦ୍ୱୟର ଗୁଣଫଳ,
3 ହେଲେ।
ମୂଳଦ୍ୱୟର ଗୁଣଫଳ
3 ହେଲେ
3
ଏମ୍ ର ମାନ ନିର୍ଣ୍ଣୟ କର।
ହେଲେ m equal to କେତେ? M ର ମୂଲ୍ୟଟା ନିରୂପଣ କରିବା। ଆଚ୍ଛା, ଆମେ ବର୍ତ୍ତମାନ ବାହାର କରିବା।
ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା, ଏଇଟା ହେଲା ସି, ଏଇଟା ହେଲା ବି, ଇଏ ହେଲା ଏ।
C by A.
ତାହେଲେ ବର୍ତ୍ତମାନ c by a, c by a, c ର ମୂଲ୍ୟ କେତେ?
2m minus 1
2m minus 1 by a ର ମୂଲ୍ୟ m,
m equal to
c by a। କିନ୍ତୁ ସୂତ୍ର ଅନୁସାରେ ଆମର ଏତିକି ହେଲା। ସିଏ ଦେଇଛି ମୂଳଦ୍ୱୟର ଗୁଣଫଳ ହେଉଛି କେତେ ନା 3। ତାହେଲେ ସୂତ୍ର ଅନୁସାରେ ଯାହା ସଂଖ୍ୟା ସହିତ ସେଇଟା ସମାନ। ଯଦି ସମାନ ହେଲା, ଇଏ ଗୋଟେ ଇକ୍ୱେସନ ହେଇଗଲା। ଏଇ ଇକ୍ୱେସନଟାକୁ ଆମେ ସମାଧାନ କରିବା। ଏମ୍ ଏଠି ହରଣ ଥିଲା, ଡାହାଣ ପଟକୁ ନେଲେ ଗୁଣନ ହେଇଯିବ। ତାହେଲେ 2m minus 1 equal to 3m। ବର୍ତ୍ତମାନ m କୁ ଗୋଟେ ପଟ କରିଦେବା, ସଂଖ୍ୟାକୁ ଗୋଟେ ପଟ କରିଦେବା।
2m ଟାକୁ ଆର ପଟେ
m ଟାକୁ ଆର ପଟକୁ ନେଇଯିବା, ଠିକ ଅଛି।
minus
That implies minus 1 ଏକୁଟିଆ ରହିଲା, ସେପଟରେ ଥିଲା 3m minus ପ୍ଲସଟା ଥିଲା, ଆର ପଟକୁ ଯାଇଯିବ 2m।
minus
2m
ତାହେଲେ 3m ରୁ 2m ଗଲେ m, that implies minus 1 equal to ହେଲା m। M ର ମୂଲ୍ୟ minus 1। M ର ମୂଲ୍ୟ କେତେ?
Minus 1.
ହଁ, minus 1। X square minus px equal to 0।
Px plus 2 equal to 0। ଗୋଟିଏ ମୂଳ 2।
ଗୋଟିଏ ମୂଲ୍ୟ ମାନେ ଆଲଫା ଇକ୍ୱାଲ ଟୁ ଦେଇଦେଲା 2।
ତାର ପି ର ମୂଲ୍ୟ
P ର ମାନ କେତେ?
ଯଦି ଏ ଗୋଟିଏ ମୂଲ୍ୟ 2 ହେଲା, ତାହେଲେ p equal to କେତେ ବୋଲି ସେ ପଚାରିଛି। ବର୍ତ୍ତମାନ ଯଦି ଗୋଟେ ମୂଲ୍ୟ 2 ହେଲା, ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। Alpha plus beta equal to ସୂତ୍ର ଅନୁସାରେ କୁହ,
minus p
minus
minus minus p by a ର ମୂଲ୍ୟ ହେଲା 1, ଏଠି a ର ମୂଲ୍ୟ
by
1
1। ଆଚ୍ଛା, that implies ଆଲଫା ବଦଳରେ କାହାକୁ ବସେଇ ପାରିବା? 2 କି ବସେଇବା। ତାହେଲେ 2 plus beta equal to minus minus ହେଇଗଲା plus p by 1। That implies beta equal to p by 1 ଟା ହେଲା ଖାଲି p। ଏଇ ଯୋଉ 2 ଟା ଏପଟରେ ଅଛି, ଆମେ ଆର ପଟକୁ ନେଇଯିବା, ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ 2। ଇଏ ହେଲା ବିଟାର ମୂଲ୍ୟ। ଯଦି ବିଟାର ମୂଲ୍ୟ ସେତିକି ହେଲା, ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା, ଆଲଫା ହେଲା କେତେ ନା 2 ଦେଇଥିଲେ ଏଠି, ଆଲଫା ଇକ୍ୱାଲ ଟୁ 2 ଇଣ୍ଟୁ ବିଟାର ମୂଲ୍ୟ ପାଇଗଲେ p minus 2, p minus 2। ଇଏ ହେଲା ସୂତ୍ର ଅନୁସାରେ। କିନ୍ତୁ ବର୍ତ୍ତମାନ ମୂଲ୍ୟ ହେଉଛି ଆମର କ'ଣ ନା c by a, alpha into beta equal c by a ନୁହେଁ କି? Alpha into beta equal to ହେଲା c by a। ତାହେଲେ c ର ମୂଲ୍ୟ ହେଲା 2, a ର ମୂଲ୍ୟ ହେଲା 1, ତାହେଲେ 2 ବାଇ 1। ଏପଟେ ଆମେ ସୂତ୍ର ଅନୁସାରେ ବାହାର କଲେ, ଏଠି ମୂଲ୍ୟ ପକେଇ ବାହାର କଲେ, ଦିଟା ଯାକ ଏକା। ଆଲଫା ଇଣ୍ଟୁ ବିଟା ଯାହା, ଏଠି ଆଲଫା ଇଣ୍ଟୁ ବିଟା ସେଇଆ। ତାହେଲେ this equal to 2 ହେଲା ନାଇଁ କି? ଜାଣିପାରିଲ ନା ଜାଣିପାରିଲନି? 2 ଆମେ ଆଲଫା ଇଣ୍ଟୁ ବିଟା, ଆଲଫାର ମୂଲ୍ୟ ଦେଇଥିଲା 2, ବିଟାର ମୂଲ୍ୟ ବାହାର କରିଥିଲେ ଏଇଟା p minus 2, ପୁଣି ଦେଲେ 2 ଇଣ୍ଟୁ ଏତିକ। ସୂତ୍ର ଅନୁସାରେ ସେ କହୁଛି ସେପଟର c by a, c ହେଲା 2, a ହେଲା 1, ତାହେଲେ 2 ବାଇ 1। ତାହେଲେ ଇଏ ଯାହା ଇଏ ବି ସେଇଆ, କାରଣ ଏଠି LHS ଦିଟା ସମାନ ଅଛି। ତାହେଲେ ଏଇ ଦୁଇଟାରୁ ଆମେ କ'ଣ ପାଇଲେ ନା 2 whole into p minus 2 equal to ହେଲା 2। ଏଇଟା ସମୀକରଣଟାକୁ ଆମେ ସମାଧାନ କରିଦେଲେ p ର ମୂଲ୍ୟ ବାହାରି ପଡ଼ିବ। 2p
minus 4 4
minus 4, 2p minus 4 equal to ହେଲା 2। ଏଇ 4ଟା ଆର ପଟକୁ ନେଇଯାଅ, 2p equal to 2 plus 4 6 ହେଲାନି କି? ତାହେଲେ p equal to 6 by 2, ଏଇ 2ଟା ଆର ପଟକୁ ପଳେଇଯିବ, ଇକ୍ୱାଲ ଟୁ ହେଇଯିବ 3।
3 3
ତାହେଲେ p ର ମୂଲ୍ୟ ହେଲା 3।
square
4x square minus 2x plus c equal to 0 ହେଲେ,
minus 2x plus c equal to 0। ସମୀକରଣ ମୂଳଦ୍ୱୟ ଏକ ବା ଅଭିନ୍ନ ହେଲେ c ର ମାନ ନିର୍ଣ୍ଣୟ କର।
ହଁ,
ଏକ ଆଉ ଅଭିନ୍ନ।
ଏକ ଆଉ ଅଭିନ୍ନ, ଏକ ଆଉ ଅଭିନ୍ନ। ଯଦି ଦେଇଛି ଏକ ଓ ଅଭିନ୍ନ, ଅଭିନ୍ନ, ତାହେଲେ d equal to 0 ଯଦି ହେଲା, ତାହେଲେ କ'ଣ କରି ନିର୍ଣ୍ଣୟ କ'ଣ କରିବା?
D equal to 0.
ସି ର ମାନ ନିର୍ଣ୍ଣୟ।
C equal to କେତେ ପଚାରୁଛି। C equal to କେତେ, C ମୂଲ୍ୟଟା ବାହାର କରିବା। ବର୍ତ୍ତମାନ ଆମେ d ବାହାର କରିଦେବା ଏଇଠୁ। D equal to b square minus 4ac, b square minus 4ac।
B
ତାହେଲେ b ହେଲେ ମାଇନସ୍ 2, minus 2 ର ହୋଲ୍ ସ୍କୋୟାର ମାଇନସ୍ 4, a ର ମୂଲ୍ୟ ହେଲା 4, c ର ମୂଲ୍ୟ c ରହିଗଲା, c ସେ ଦେଇ ଦେଇଛି d equal to 0, ତାହେଲେ this equal to 0 ହେଲାନି କି?
minus 2 ଆଜ୍ଞା। Into C.
ବର୍ତ୍ତମାନ ଏଇ ଏତିକ ଇକ୍ୱାଲ ଟୁ 0 ହେଇଗଲା, ତାହେଲେ ଇଏ ଗୋଟେ ସମୀକରଣ ହେଇଗଲା। ଏଇଟାକୁ ଆମେ ଯଦି ସମାଧାନ କରିଦେବା, ମୂଲ୍ୟ ବାହାରି ପଡ଼ିବ। କୁହ, that implies minus 2 ର ସ୍କୋୟାର ହେଲା 4 minus 14 16 c equal to 0।
4 16 C.
ଏଇ 16 c ଟାକୁ ଆର ପଟକୁ ନେଇଯିବା,
ହେଇଯିବ।
ତାହେଲେ କେତେ ହେବ?
4 equal to
4 equal to
4 equal to 16 c, 16 ଟାକୁ ଏପଟକୁ ନେଇ ଆସ।
C
That implies c equal to 4 by 16।
16
16 ଟା ଗୁଣନ ହେଇଛି, ଏପଟୁ ଆସିଲେ ହରଣ ହେଇଯିବ, ଏଇଠି କଟିଯିବ, 4 କେ 4, 4 4 16।
1 1 by 4, 1 by 4,
That equal to
1 by 4.
c equal to 1 by 4।
ଫଟୋଟା କୋଉ ପଟେ ଉଠୁଛି? ସେପଟେ ନା ଏପଟେ? ସାଉଣ୍ଡ ପଟେ ଉଠୁଛି।
C ର ମୂଲ୍ୟ 1 by 4 ହେଲା। 5x square plus 2x plus k equal to 0 ହେଲେ ଗୋଟିଏ ମୂଲ୍ୟ 2 minus 2 ହେଲେ k ର ମୂଲ୍ୟ କେତେ? ତାହେଲେ ଗୋଟିଏ ମୂଲ୍ୟ ଯଦି k ହେଲା, ମନେକର ଆଲଫା ଇକ୍ୱାଲ ଟୁ minus 2 ଦେଲେ k equal to କେତେ ଆମେ ବାହାର କରିବା।
minus 2
K equal to କେତେ ତାହେଲେ କୁହ। ଆମେ ଆଲଫା ମୂଲ୍ୟ ଦେଇ ଦେଇଛି, ଆଲଫାର ସୂତ୍ର ଆଗେ ବାହାର କରିବା।
alpha plus
ଆଲଫା ପ୍ଲସ୍ ବିଟା କର।
C by
alpha plus beta equal to କେତେ?
minus b by
Minus b by a, that equal to minus minus 2, a ର ମୂଲ୍ୟ ହେଲା 5 equal to 5।
2 by 5
ଆଚ୍ଛା, ଯଦି ଆଲଫାର ମୂଲ୍ୟକୁ ଆମେ 2 ବସେଇବା, ମାଇନସ୍ 2 ବସେଇବା, ତାହେଲେ minus 2 plus beta equal to ହେଲା ମାଇନସ୍ 2 ବାଇ 5। ତାହେଲେ ବିଟାର ମୂଲ୍ୟ ବାହାର କଲେ ପ୍ଲସ୍ 2ଟା ମାଇନସ୍ 2ଟା ଆର ପଟକୁ ନେଇଯିବା, ମାଇନସ୍ 2ଟା ଯଦି ସେପଟକୁ ପଳେଇବ କ'ଣ ହବ?
Plus 2.
Plus 2। That implies beta equal to minus 2 by 5 plus 2। ତାହେଲେ ଲସାଗୁ କେତେ ହେଲା?
5।
5।
5। ଏ ମାଇନସ୍ 2 କୁ ମାଇନସ୍ 2 ରହିଲା, ପ୍ଲସ୍ 5 ଦୁନେ 10, 5 ଦୁନେ 10, ତାହେଲେ 10 ମାଇନସ୍ 2 8 ବାଇ 5। ବିଟାର ମୂଲ୍ୟ ହେଲା 8 ବାଇ 5। ତାହେଲେ ଆମେ ଏଇଠି ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫାର ମୂଲ୍ୟ ଦେଇଛି ମାଇନସ୍ 2 ଇଣ୍ଟୁ ବିଟାର ମୂଲ୍ୟ ପାଇଗଲେ 8 ବାଇ 5, 8 ବାଇ 5। ଆଚ୍ଛା, ସୂତ୍ର ଅନୁସାରେ କ'ଣ ଆସିବ? Alpha into beta equal to c by a। C ର ମୂଲ୍ୟ କେତେ?
K
କେ। ତାହେଲେ କେ ବାଇ ଏ ର ମୂଲ୍ୟ ହେଲା 5, ଏ ର ମୂଲ୍ୟ ହେଲା 5। ତାହେଲେ ଏଠି ଆଲଫା ଇଣ୍ଟୁ ବିଟା LHS, ଇଏ ବି ଆଲଫା ଇଣ୍ଟୁ ବିଟା, ଏ ଦିଟା ସମାନ ହେଇଗଲେ ଏପଟେ ଦିଟା ବି ସମାନ ହେଇଯିବ, ହବ କି ନାହିଁ? ତାହେଲେ ଏଇ ଦିଟାରୁ ଆମେ ପାଇଲେ ଏଇ ଯୋଉଟା minus 2 into 8 by 5 equal to k by 5, k by 5। ଏକୁ ସମାଧାନ କରିଦେବା। ଏ ଲବକୁ ଲବ ଗୁଣା ହେଇଗଲା, ମାଇନସ୍ 16, ମାଇନସ୍ 16 by 5 equal to k by 5। ଉଭୟ ପଟରୁ 5 5 କଟିଗଲା, ତାହେଲେ k ର ମୂଲ୍ୟ k equal to minus 16, k ର ମୂଲ୍ୟ ହେଲା ମାଇନସ୍ 16। VI x square minus kx plus 6 equal to 0 ହେଲେ
0।
ସମୀକରଣ ଗୋଟେ ମୂଳ 3 ହେଲେ କେ ର ମୂଲ୍ୟ,
ଗୋଟିଏ ମୂଲ୍ୟ 3, ମନେକର ଆଲଫା ଇକ୍ୱାଲ ଟୁ 3, ତାହେଲେ k ର ମୂଲ୍ୟ
ତାହେଲେ କେ ର ମୂଲ୍ୟ।
କେତେ?
କେତେ ଏଇଠି ବାହାର କରିବା, k ମୂଲ୍ୟ କେତେ। ସେଇଭଳିଆ କର alpha plus beta equal to minus b by a, that implies alpha plus beta equal to minus ଏଇଟା ଆସିବ minus minus k by a ର ମୂଲ୍ୟ 1, ତାହେଲେ that equal to ହେଲା k।
Minus B by A. Minus minus
ଆଲଫାର ମୂଲ୍ୟ ଯଦି ଆମେ ବସେଇଦେବା 3, ତାହେଲେ ଆଲଫା ଇକ୍ୱାଲ ଟୁ ହବ କେତେ ନା 3 ବସେଇବା, 3 plus beta equal to ହେଲା k, that implies beta equal to k minus 3।
K minus minus 3.
ଆଲଫାର ମୂଲ୍ୟ ପାଇଗଲେ 3 ଦେଇଛି, ବିଟା ପାଇଗଲେ k minus 3। ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା ବାହାର କର। ଆଲଫା ଇଣ୍ଟୁ ବିଟା ସୂତ୍ର ଅନୁସାରେ ହେଉଛି କିଏ 6 by 1, ଯୋଉଟା c by a equal to 6 by 1, that equal to 6। ଏପଟରୁ ଆମେ ବାହାର କରିବା ଆଲଫାର ମୂଲ୍ୟ ହେଲା କେତେ 3, ବିଟାର ମୂଲ୍ୟ ପାଇଗଲେ ଏଇଟା k minus 3 equal to 6 ହେଲା ନାଇଁ କି? ଆଲଫାର ମୂଲ୍ୟ ଏତିକ, ବିଟାର ମୂଲ୍ୟ ଏଇଟା ଇକ୍ୱାଲ ଟୁ ହେଲା 6, ତାହେଲେ 3k minus 9 equal to ହେଲା 6। 9 କେ ଆର ପଟକୁ ନେଇଯିବା, 3k equal to 6 plus 9 equal to 15, k equal to 3 ଟାକୁ ଆର ପଟକୁ ନେଇଯିବା, 15 ବାଇ ହେଇଯିବ 3 ଇକ୍ୱାଲ ଟୁ 5, ତାହେଲେ k ର ମୂଲ୍ୟ ହେଲା 5।
Equal to plus
ଏଇଭଳି ଭାବରେ ତାକୁ ସମାଧାନ କରିବ, ଦେଇକି ତାର ଉତ୍ତର ସଂକ୍ଷିପ୍ତ ଉତ୍ତର ହେଲେ କ'ଣ ହବ, ରଫ୍ କରିବାକୁ ପଡ଼ିବ। ରଫ୍ କଲା ପରେ ତାର ସଂକ୍ଷିପ୍ତ ଉତ୍ତରଟା ପାଇଯିବ। ଗୋଟେ ଅଛି ପରୀକ୍ଷା ଖାତାରେ ଗୋଟେ ରଫ୍ କରିବା ପାଇଁ ଦିଆହେଇଥିବ ପଛପଟରେ, ସେଠି ରଫ୍ କରିବ। ବେଶୀ ବଡ଼ ବଡ଼ କରିକି ରଫ୍ କରିବନି, ନହେଲେ ଜାଗା ହବନି। ସେ ରଫ୍ କରିକି ଉତ୍ତରଟିକି ଲେଖିବ। Short question.
2x square
2x square kx plus 3 equal to 0।
plus kx plus 3 equal to 0। ଦୁଇଟି ମୂଳ ବାସ୍ତବ ସମାନ ହେଲେ
ହଁ, ଆଲଫା ଓ ବିଟାର ମୂଲ୍ୟ ବାସ୍ତବ ସମାନ, ବାସ୍ତବ ସମାନ,
D equal to 0.
ତାହେଲେ k ର ମାନ ସ୍ଥିର
ତାହେଲେ k equal to କେତେ ବାହାର କରତେ କହିଛି। ବାସ୍ତବ ସମାନ ମାନେ d equal to 0।
Equal to 0. 0.
ବର୍ତ୍ତମାନ ଆମେ ବାହାର କରିବା d,
B square minus 4AC.
B square minus 4ac।
4AC.
ତାହେଲେ b ହେଲା ଏଇଟା k, k ର ସ୍କୋୟାର k square, 4 a ହେଲା 2, c ହେଲା 3 ଇକ୍ୱାଲ ଟୁ ଦେଇଦେଇଛି 0। କହିଛି d ର ମୂଲ୍ୟ 0, ତାହେଲେ d ର ମୂଲ୍ୟ ଆମର ଏତିକି ବାହାରିଲା, ସେ କହିଛି ସେଇଟା ଇକ୍ୱାଲ ଟୁ 0। ତାହେଲେ ବର୍ତ୍ତମାନ that implies k square minus 4 ଦୁନେ 8, 8 ତିରି 24, 24 ଇକ୍ୱାଲ ଟୁ ହେଲା 0।
24.
24ଟାକୁ ଆର ପଟକୁ ନେଇଯିବା, ତାହେଲେ ହବ କ'ଣ ନା k square equal to 24, k equal to
24 root
root 24, ତାହେଲେ ଗୋଟେ ପ୍ଲସ୍ ଆଉ ଗୋଟେ minus, k ର ମୂଲ୍ୟ ରୁଟ୍ 24 ପ୍ଲସ୍ ମାଇନସ୍।
minus
ପ୍ରଶ୍ନ 3, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଆରେ ଠିକ୍ ଉତ୍ତର ଆମେ କେମିତି ପାଇବା? ସମାଧାନ କଲା ପରେ ପ୍ରଶ୍ନଟାକୁ ଆମେ ଠିକ୍ ଉତ୍ତର ପାଇବା। ତାହେଲେ ପ୍ରଥମେ ପ୍ରଶ୍ନଟାକୁ ସମାଧାନ କରିବା। ନମ୍ବର 3 ର ଫାଷ୍ଟ, ନମ୍ବର 3 ଫାଷ୍ଟ, minus 9x plus 2 equal to 0
equal to 0।
D।
ଯଦି ହେଲା
ସମୟ ମୂଳଦ୍ୱୟର ସ୍ୱରୂପ କ'ଣ?
ମୂଳଦ୍ୱୟର ସ୍ୱରୂପ, ହଁ ମୂଳଦ୍ୱୟର ସ୍ୱରୂପ, ସ୍ୱରୂପ ମାନେ ଡି, ଡିଟା କ'ଣ ହବ, ଆଇଦର ସମାନ ହବ ନା ଗ୍ରେଟର ହବ ନା ଲେସ୍ ହବ, ଏଇ କଥା ଆମେ ଦେଖିବା।
D କେତେ?
ବର୍ତ୍ତମାନ ଡି ର ମୂଲ୍ୟ ବାହାର କରିବା, b square 4ac ହେଲାନି କି, 4 ମାଇନସ୍ 9 ର ସ୍କୋୟାର 4 a ହେଲା 7 c ହେଲା 2 ନନୁଆ 81 ମାଇନସ୍ 7 28 ଦୁନେ 56, 56।
ଆଜ୍ଞା। ମାଇନସ୍
11ରୁ 6 ଗଲା 5, 2ରୁ 5, 7ରୁ 5 ଗଲା 2। ତାହେଲେ ଡି ଇକ୍ୱାଲ୍ ଟୁ ହେଲା କେତେ? 25। ଡି ଯଦି 25 ହେଲା, ଗ୍ରେଟର ଦେନ୍ 0, 0 ଠୁ ବଡ଼ ନୁହେଁ କି?
ଆଜ୍ଞା।
ତାହେଲେ 0 ଠୁ ବଡ଼ ହେଲେ ଇଏ ହବ କ'ଣ ନା ବାସ୍ତବ, ଆଉ କ'ଣ ହବ? ଅସମାନ। ପୁଣି କହିଛି ଯଦି ସିଏ ପୂର୍ଣ୍ଣବର୍ଗ ହୁଏ, ଇଏ ବି ପୂର୍ଣ୍ଣବର୍ଗ ହେଇଯାଇଛି। ଇଏ କାହାର ପୂର୍ଣ୍ଣବର୍ଗ?
5।
5। ଯଦି ପୂର୍ଣ୍ଣବର୍ଗ ହେଇଗଲା ତାହେଲେ କ'ଣ ହବ? ଯେହେତୁ ପୂର୍ଣ୍ଣବର୍ଗ, ତାହେଲେ ସିଏ ହବ ପରିମେୟ ଆଉ ଅସମାନ। କ'ଣ ଉତ୍ତର ଅପସନ ଅଛି ଦେଖ,
ବାସ୍ତବ।
କାରଣ ପ୍ରଶ୍ନ
ଆଜ୍ଞା।
alpha equal to -6, beta equal to 8।
Beta equal to 8.
ତାହେଲେ ଆଲଫା ପ୍ଲସ୍ ବିଟା ଆଗେ ବାହାର କରିଦିଅ।
Minus 8.
-6 ପ୍ଲସ୍ 8 କେତେ ହବ? 2।
ଆଜ୍ଞା।
8 minus 6 2। Alpha into beta ବାହାର କର। ଆଲଫା ଇଣ୍ଟୁ ବିଟା ହେଲା କେତେ?
Minus
minus 848।
48।
ବର୍ତ୍ତମାନ ଏକୁ ନେଇକି ମୁଁ ଆଗେ ସମୀକରଣ କରିବା।
X square minus alpha plus beta into x
X square minus alpha plus beta into x plus alpha into beta।
alpha into beta. Beta.
ବର୍ତ୍ତମାନ ବାହାର କରିବା ଏକ୍ସ ସ୍କୋୟାର ମାଇନସ୍, ଏଇଟା ହେଲା ମାଇନସ୍ 2, ହଁ, 2 into x minus alpha into beta 48 equal to 0।
2x।
ଶୁଣ, ଏଇଠି ଯୋଉ ପ୍ଲସ୍ ଥିଲା ଏଇ ମାଇନସ୍ ସାଙ୍ଗର ଗୁଣା ହେଇକି ହେଇଗଲା ମାଇନସ୍। ବର୍ତ୍ତମାନ ଏଇଭଳିଆ ଇକ୍ୱେସନ କୋଉଠି ଅଛି ଦେଖ।
ମଧ୍ୟପଦ।
ଆଁ
ମଧ୍ୟପଦ।
ଭାଙ୍ଗିଦେବା,
ମଧ୍ୟପଦ।
ମଧ୍ୟପଦ ଭାଙ୍ଗିବା, ଭାଙ୍ଗିକି ପ୍ରଶ୍ନଟା ତିଆରି କରିବା କିମ୍ବା ଗୁଣିଦେବା। ଆମେ ଗୁଣିଲା ବେଳକୁ ଚାରିଟା ଜିନିଷ ଗୁଣିକି ତିଆରି କଲା ବେଳକୁ ଅସୁବିଧା ହବ, ତେଣୁ ଏଇଟାକୁ ଭାଙ୍ଗିଦେବା ସବୁଠୁ ବଢିଆ ହବ। ତାହେଲେ କୁହ, 48ଟାକୁ ଭାଙ୍ଗିବା, ମାଇନସ୍ ହବ ବଡ଼, ବଡ଼ଟା ହବ ମାଇନସ୍, ସାନଟା ହବ ପ୍ଲସ୍। ଯେହେତୁ ଆମେ ଗୁଣିଦେଲେ ହବ ମାଇନସ୍ 48, ତେଣୁ ପ୍ଲସ୍ ମାଇନସ୍ ଗୁଣିଦେଲେ ମାଇନସ୍ ଆସିବ। 48 କି ଯଦି ଆମେ ଭାଙ୍ଗିବା 848,
Minus 6 plus
ଗୋଟା ହବ 8, ଗୋଟା ହବ 6, ବଡ଼ଟା ହବ ମାଇନସ୍ 8, ବଡ଼ଟା ହବ 8, ଏଟା ହବ 6।
Minus 8.
Minus 6.
Minus 6 ନୁହେଁ, ପ୍ଲସ୍ ହବ 6, minus ହବ 8, କାରଣ ଏ ଦୁଇଟାକୁ ଯଦି ଆମେ ମିଶେଇ ଦବା ମାଇନସ୍ 2 ଆସିବ।
Plus 6 minus 8.
ମିଶେଇ ଦେଲେ ମାଇନସ୍ 2, ଯଦି ଏଟା ମାଇନସ୍ ହେଇଯିବ ମାଇନସ୍ 2 ଆସିବନି, ବଡ଼ଟା ହବ ହଉଛି ମାଇନସ୍। ତାହେଲେ ବର୍ତ୍ତମାନ ଏକୁ ଆମେ ଭାଙ୍ଗିଲେ x square minus 8x plus 6x minus 48 equal to ହେଲା 0। ଏଇ ଦୁଇଟାରୁ କମନ ନେଇଯାଅ, x ପଳେଇଲା common, x minus 8 ଗୋଟେ ହବ, ଏଠୁ ପଳେଇ ଆସିବ କ'ଣ 6 କମନ ପ୍ଲସ୍ 6 କମନ ପଳେଇ ଆସିବ, x minus 8 ହେବ ଇକ୍ୱାଲ ଟୁ 0।
X x minus 8
ଦେଖିବ ଏଇ ବନ୍ଦିନୀ ଦୁଇଟା ଯଦି ସମାନ ଆସିଲା ତାହେଲେ ଠିକ ଅଛି, ଯଦି ବନ୍ଦିନୀ ଦୁଇଟା ଅଲଗା ଆସିଗଲା ତାହେଲେ ସେଇଠି କୋଉଠି ଭୁଲ ଅଛି ବୋଲି ଦେଖିବ।
ଭୁଲ।
ତେଣୁ ଏଠି ଆମର ସମାନ ଆସିଗଲା, ତାହେଲେ ଏଇ ଦୁଇଟାରୁ କମନ ଆସିବ x minus 8, x minus 8 ଆସିଲା, x minus 8,
X
ଆଉ ଗୋଟେ ଆସିବ x
X plus
plus 6 equal to
plus 6 equal to 0। ଯଦି ଏଇଭଳିଆ ଇକ୍ୱେସନ କୋଉଠି ଅଛି ଦେଖ, ସାତଟା ହବ ବି। ଏତିକି ବାଟ କଲା ପରେ ତମେ ଠିକ 3x square plus
square plus root 5x
2 root 5 x.
2 root 5 into x
minus 5 equal 0।
minus 5 equal to 0।
ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ
ଆଲଫା ଆଉ ବିଟା ହେଲା ତାର ମୂଲ୍ୟ ଦିଟା ହେଲେ alpha into beta equal to କେତେ ବୋଲି ସେ ମାଗିଛି, ହେଲା।
alpha into beta. ଆଜ୍ଞା।
ତାହେଲେ ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା, ଆଲଫା ବାହାର କରିବା, ବିଟା ବାହାର କରିବା, ଦେଇକି ତାକୁ ଦିଟା ଗୁଣିଦେବା, ଇଏ ଗୋଟେ ପ୍ରଣାଳୀ।
Alpha into beta C by A.
ଆଉ ଗୋଟେ Alpha into beta ପଚାରିଛି ସି ବାଇ ଏ, Alpha into beta equal to c by a.
A.
C ର ମୂଲ୍ୟ ହେଲା କେତେ?
Minus 5 by 3.
ଏ ର ମୂଲ୍ୟ କେତେ?
3.
ତାହେଲେ ମୂଲ୍ୟ ହେଲା -5/3। ଏଟାରେ କ'ଣ ଅଛି? ଡି ଯୋଉ ଅପସନ୍ ଦେଇଛି, ସେ ଡିଟା ହେଉଛି ତାର answer. 4x square
Minus 2x
minus 2x 1 by 4 equal to 0 ହେଲେ alpha plus beta equal to ନିରୂପଣ କର।
plus 1 by
ଇକ୍ୱାଲ ଟୁ ଆମର ଜାଣିଛନ୍ତି କ'ଣ? Minus b by A,
A.
1 by 2, 1 by
minus b। ତାହେଲେ କୁହ
Minus minus 2
minus 2
minus 2 by a,
by 4, by 4,
by 4 4
a ହେଲା 4, ତାହେଲେ ହେଲା କେତେ?
2 by 4, 2 by 4,
2 by 4 କଟିଯିବ, 1 by 2, ଏଇଟା 2 କେ 2 ଦୁନି
1 by 2,
4।
1 by 2, 1 by 2 ଅଛି। ସିଟା ହେଲା ତାର option. I
4x square
4x square plus 3x 7 equal to 0.
plus 3x plus 7 equal to 0. ସମୀକରଣ
1 by alpha plus 1 by beta ର ମୂଲ୍ୟ ନିରୂପଣ କର। ଏତିକି ଆମେ ବାହାର କରିବା। ଇଏ ଦତ୍ତ, ଏଇଟା ହେଲା ନିର୍ଣ୍ଣୟ।
Plus
ଏଇଟାକୁ ଆଗ ସରଳ କରିଦବା।
plus
1 by alpha plus 1 by beta equal ଲସାଗୁ ହେଇଗଲା ଆଲଫା ଇଣ୍ଟୁ ବିଟା। ଏ ବିଟାଟି ଏଠି ଗୁଣା ହେଇଯିବ ବିଟା, ଏ ଆଲଫାଟି ଏଠି ଗୁଣା ହେଇଯିବ ଆଲଫା।
alpha
ତାହେଲେ ଦିଟା ଜିନିଷ ଆମେ ବାହାର କରିବା, ଗୋଟେ ଆଲଫା ପ୍ଲସ୍ ବିଟା ବାହାର କରିବା, ଗୋଟେ ଆଲଫା ଇଣ୍ଟୁ ବିଟା ବାହାର କରିବା।
alpha
ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ବାହାର କର। Alpha plus beta equal to c b by minus
minus
minus b by
b by a। ବାରମ୍ବାର ଏଇଟା କଲା ଫଳରେ ସୂତ୍ର ଗୁଡ଼ା ବି ମନେ ରହିଯିବ, ଆଉ ଘୋଷିବାକୁ ପଡ଼ିବନି। Minus b minus 3,
minus
minus 3 by
ଏ ହେଲା 4, alpha into beta c by a
c by a
7 by 4,
7 by 4। ବର୍ତ୍ତମାନ ଆମେ ଏଇଠି ଲେଖିବା 3 minus 3 by 4 7 by 4 equal to minus 3 by 4 into ହେଇଯିବ, ଏଇଟା ଓଲଟିକି ଗୁଣନ ହେଇଯିବ 4 by 7,
2 4 by minus 4 by 7.
4.
4 4 କଟିଗଲା, equal to minus 3 by 7। ଏଇଟା ହେଲା ତାର answer
Option B.
Option B.
Option B.
ଆଜ୍ଞା।
ତାହେଲେ ବି ହେଲା ଆନ୍ସର। ଆଲଫା ପ୍ଲସ୍ ବିଟା ଦେଇଦେଲା 4, ଆଲଫା ଇଣ୍ଟୁ ବିଟା ଦେଇଦେଲା 5 by 2।
5 by 2.
ଆମର ସୂତ୍ର କ'ଣ ନା ସମୀକରଣ କରିବାର x square minus alpha plus beta
X square minus
Into x
into x plus
alpha
alpha
alpha into beta equal to 0।
into
ତାହେଲେ ବର୍ତ୍ତମାନ ମୂଲ୍ୟ ବସେଇବା।
x
X square minus alpha plus beta ହେଲା 4 into x plus alpha into beta ହେଲା 5 by 2 equal to 0।
4
ଏକୁ ପୁଣି ସରଳ କରିବା, ଲସାଗୁ ହେଇଗଲା 2, ଏଇ 2ଟା x square ସାଙ୍ଗରେ ଗୁଣା ହେଇଯିବ 2x square minus 2ଟା 4 ସାଙ୍ଗରେ ଗୁଣା ହେଇଯିବ 8x plus 5 equal to 0।
2 8x plus 5 2 8
That implies ଏଇ 2ଟା ଆର ପଟକୁ ନେଇଯିବା, ନେଇଗଲେ ଏଠି ହେଇଛି ହରଣ, ସେଠି ଗୁଣନ ହେଇଯିବ, ରହିଯିବ କେବଳ 2x square minus 8x plus 5 equal to 2 0 0।
0 0.
ଏଇଟା ହେଇଗଲା ଦ୍ୱିଘାତୀ ସମୀକରଣ।
Option
Option B.
ତେଣୁ ଅପସନ୍ ବିଟା ହେଲା ତାର ଗୋଲେଇ ବୁଲେଇ।